ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ଭଲ ଭାବେ ଜାଣିଛନ୍ତି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ମାନେ ଆଜି ବୁଧବାରରେ ଆଜି ଆମର ମଟନ୍ ଆଜି ରୋଷେଇ ହେଇଛି। ଆଉ ରୋଷେଇଟା ଆଜି ଦୀପ୍ତି କରିବେ, ମାନେ ମୋ ହଜବେଣ୍ଡ କରିବେ। ତ ଆପଣମାନେ ଦେଖନ୍ତୁ ଆଜି ମାନେ ସେ କେମିତି କେଉଁ ପ୍ରୋସେସ୍ରେ ଆଜି ମଟନ୍ ରୋଷେଇ କରୁଛନ୍ତି, ଆଉ ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଷ୍ଟାର୍ଟିଂରୁ ଆମେ ସବୁ କ'ଣ କଲୁ ଆଜି।
ଆମେ ଚାଲିଲୁ ମଟନ୍ ପାଇଁ। ଆଜି ଟିକେ ମଟନ୍ କଷା କରିବା। ମଟନ୍ ଦୋକାନଟା ଏଇ ଆଗରେ ଅଛି। ଆମର ଏଠି ମାଛ ଦୋକାନ, ଚିକେନ ଦୋକାନ ବହୁତ ଦୂରରେ, କିନ୍ତୁ ମଟନ୍ ଦୋକାନଟା ଆଗରେ ଅଛି।
50 ଗ୍ରାମ ଅଧିକା।
ହେଇଗଲା ବା।
50 ଗ୍ରାମ ଅଧିକା, 1600 କରିଦେବୁ।
କାହିଁକି 1600 କରିବ?
ନା, 50 ଗ୍ରାମ ଝାଡ଼।
ବଡ଼ ବଡ଼ ପିସ୍ କର।
दुकान कोई इसमें डाल के रखता नहीं, उधर दे देता है। पकेगा किसको?
ବଡ଼ ବଡ଼, ହଁ।
10 20 ପାଇଁ ତମେ ଅଛି। ଜିନିଷ ଦେନା ହେ।
ଏଇଟା ଟିକେ, ହଁ, 2 ଖଣ୍ଡ, ହଁ, ବାସ୍। ମାନେ ଟିକେ ଚର୍ବି ଆଉ ଇଏ ଦିଅ, କଲିଜା।
ଧୁଆ ହବ। ଧୁଆ ହେଇଗଲା। କହିବ ଏତିକି?
ଆଉ ଚାମଚ।
ଏତିକି।
ହଳଦୀ ଆଉ ଚାମଚ।
ହେଇଯିବ।
ଟିକେ ସୋରିଷ ତେଲ।
ଦଉଛି, କହିବ ମୋତେ।
ଆଉ ଟିକେ ଖାଅ।
ଏବେ ଆମର ବସିଗଲା ମଟନଟା ସିଝାଇବା ପାଇଁ। ଆଉ ଗୋଟେ ସିଟିରେ ଓହ୍ଲା ହେବ, କାହିଁକିନା ମଟନ ବହୁତ ନରମ ଅଛି। ଏବେ ତେଲଟା ଫାଷ୍ଟ ଦେଇଦେବା। କାଟିଦେ। ସେଟା କ'ଣ କହୁନୁ?
ପିଆଜ ପଡ଼ିଲା। ପିଆଜ ପୁରା ଜରିଗଲାଣି ନା ଆହୁରି ଜରିବ?
ଆଉ ଟିକେ ଜରିବ।
ଆମର ଏବେ ଆ ଦେହରେ ରସୁଣ ଅଦା ଯେଉଁ ପେଷ୍ଟ ଥିଲା, ସେଇଟା ପକା ହେଇଯାଇଛି। ଟିକେ ଗୋଳେଇ ଦେବା ମାଂସଟା। ଏଇ ଯେଉଁ ଆଳୁ ମାଂସ, ଏଇଟା ପୁରା ସିଝିକିରି ପୁରା ସିଝିଗଲା। ଏଇଟା ମସଲାଟା କଷା ହେଇସାରିଲା ପରେ ଏଇଟା ତା ଦେହରେ ଢଳା ହେବ। ହେ ତ ଦେଖନ୍ତୁ, ପୁରା ବଢ଼ିଆ ସେ ବଏଲ୍ ହେଇଯାଇଛି। ଏ ମସଲା ହେଇଗଲାଣି, ଲଙ୍କା ଗୁଣ୍ଡ ପଡ଼ିଲା। ତ ମଟନର ଯେଉଁ ପାଣିଟା ବାହାରିଥିଲା, ସିଝା ହେଇଥିଲା ଯେଉଁ, ସେ ପାଣିଟା ଆଦେହରେ ମସଲାରେ ଦିଆହେବ। ତା ଦେହରେ ଟିକେ ଆମେ କାଶ୍ମୀର ମିର୍ଚ ପକେଇଦେବା। ଲୁଣ ପଡ଼ିଲା। ହଳଦୀ ପଡ଼ିବ। ତା ଦେହରେ ମିଟ୍ ମସଲା ପଡ଼ିଲା। ମସଲା ଟିକେ କଷା ହେବା ପାଇଁ ଆଉ ଟିକେ ସେ ପାଣି ଆମେ ଦେଇଦେବୁ। ଛୋଟ କଢ଼େଇରେ ଜାଗା ହେବନି ବୋଲି ପୁଣି ବଡ଼ କଢ଼େଇଟା ବସେଇଲି। ଆଉ ଏଇଟା ଆଣିଥିଲୁ ଯାହା ସାଧା ପାଇଁ, କିନ୍ତୁ ଆଉ ଇଏ କହିଲେ ଆଜି ଆଉ କିଛି ଉପାୟ ନାହିଁ, ଆଉ ଏତେ ମାଂସ ହେଇଗଲାଣି, ଆଉ ତୁ ବଡ଼ କଢ଼େଇଟା ବସା। ହଁ, ତ ବାଧ୍ୟ ହେଇକି ଏଇଟାକୁ ବି ଆଇଁଷ କରିଦେଲୁ। ଆକୁ ଏବେ ଆମେ ଫୁଟିବାକୁ ଛାଡ଼ିଦେବା।
ମାଂସ ଏବେ ପଡ଼ିଯାଇଛି। ଷ୍ଟାର୍ଟ ହେଲା। ମାଂସ ଏବେ ପଡ଼ିଯାଇଛି। ମାଂସଟା ଟିକେ ଆଗରେ ପକେଇ କଷିବା।
ଏବେ ହେଇଗଲା। ସେ ପାଣିଟା ଆଉ ଦବନି?
ହୁଁ, ସେଟା ଆଉ ଟିକେ କଷା ହେଇକି ପାଣିଟା ମରା ହବ, ତାପରେ ସେ ପାଣିଟା
ଓହୋ।
ସେ ପାଣିଟା ଦେଇକି ଓହ୍ଲା ହବ। ଗରମ ମସଲା ମାଂସ ଭିତରେ ଟିକେ ମସଲା ପଡ଼ିବନି ସେଦିନ ସିନା।
କଷା ଚାଲିଛି, ସେ ପାଣି ମାନେ ମରିବା ପାଇଁ କଷା ହେଉଛି।
ଅଲମୋଷ୍ଟ ହେଇଗଲାଣି, 90% ହେଇଗଲାଣି। ଏଇ ଯେଉଁ ପାଣିଟା ଥିଲା ତାକୁ ଦେଇ ଦେଇକି ଆଉ ଟିକେ ଫୁଟେଇ ଦେବା। ଆଉ ମାନେ ଆମେ କ'ଣ ମାନେ ଏତେ ପାଣି ଦବୁ ରଖିବୁନୁ ଆଉ ମାନେ ଅଳ୍ପ ଟିକେ ପାଣି ରହିବ ଆଉ।
ଅଳ୍ପ ଟିକେ କଷାଳିଆ କଷାଳିଆ ଆଉ।
କାହିଁକିନା ଡାଲି ମୁଁ କରିଛି ନା, ଆଉ ସେଥିପାଇଁ। ଆଉ
ମଟନ କଷା।
କେମିତି ହେଇଛି, କେତେ ବଢ଼ିଆ ହେଇଛି କଲର୍।
ଦେଖନ୍ତୁ, ମଟନଟା ଏବେ ହେଇଯାଇଛି, ପୁରା ତେଲ ଫେଲ ଉଠିଗଲାଣି। ହେଲା ମଟନ ଆଳୁ କଷା।
ତରକାରୀ ଏବେ ଆମର ଏଇ ତରକାରୀଟା ଏବେ ରାତି ପାଇଁ ରହୁଛି, ଆଉ ଯାହା ଏବେ ଖାଇବୁ, ଆଉ ଯାହା ସବୁ ରାତି ପାଇଁ କାଢ଼ିକି ରଖିଦେଉଛନ୍ତି। ଆଉ ଆମର ବଢ଼ା ଚାଲିଛି ସମସ୍ତଙ୍କର।
ତ ଗଛ ପକେଇ ଦେଇଛ ପୁରା।
ଗଛ ପକେଇ ଦେଇଛି। ଏ ଯୋଉ ଧଣିଆ ପତ୍ର ପଡିଛି, ଗଛ କୋଉଠି ପଡିଛି?
ଇଏ ଆଚାର।
ତୁ କଣ ପାଇଁ ଜାଣିଛୁ?
ନିଜେ କହିବ ମତେ କଷା ଭଲ
ଖାଇବା ସରିଲା।
ସେ ନଳିଟା ଦେଖିନି, ବୁବୁନା ଚୁଚୁମୁଚି, ସେ କେତେ ବଢ଼ିଆ ଟେଷ୍ଟ ହେଇଥିବ। ଖାଇବା।
ନା, ଖାଇବନି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଛି, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଡେଲି ଡେଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ରହିଲି, ନମସ୍କାର।